ପ୍ରିୟ ବନ୍ଧୁ, ଫାଲତୁ ଟୋକାର ନୂଆ ବର୍ଣ୍ଣବୋଧର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବିବାହ ବିଷୟରେ କହିବାକୁ ଯାଉଛି। ବିବାହ ବିବାଦ। ଯେତେବେଳେ ଆପଣ ବିବାହ କାର୍ଯ୍ୟ କରିବାକୁ ଯାଉଛନ୍ତି, ନିଶ୍ଚିତ ରୂପେ ସାହି ପଡ଼ିଶାଠୁ ଆରମ୍ଭ କରି ବନ୍ଧୁବାସ ଓ ପ୍ରିୟଜନ ମାନଙ୍କ ଦ୍ୱାରା ବିବାଦ ହେଇଥାଏ। ବିବାଦ ବିନା ବିବାହ କେବେ ହେଇପାରେ ନାହିଁ। ତେଣୁ ସେଥିପାଇଁ ଆପଣ ବିଚଳିତ ଆଉ ବିବ୍ରତ ହେବେ ନାହିଁ। ବିବାହ ମାନେ ବିବାଦ। ଆଉ ନମ୍ବର 2, ବିବାହ ଉତ୍ସବ। ଯେତେବେଳେ ଆପଣ ବିବାହ କରିବାକୁ ଯାଉଛନ୍ତି ବା ବିବାହ କାର୍ଯ୍ୟ କରିବାକୁ ଯାଉଛନ୍ତି, ସେତେବେଳେ କିଛି ଲୋକ ଉତ୍ସବ ମନାନ୍ତି। ତେଣୁ ଉତ୍ସବ ବିନା ବିବାହ କେବେ ଅସମ୍ଭବ। ଆଉ 3 ନମ୍ବର, ବିବାହ ବନ୍ଧନ। ତେଣୁ ଯିଏ ବିବାହ କରିଥାଏ, ସାରା ଜୀବନ ଜେଲଖାନା ପରି ବନ୍ଧନରେ ବାନ୍ଧି ହେଇଯାଇଥାଏ, ଚାହିଁଲେ ବି ସେ ମୁକୁଳି ପାରେ ନାହିଁ। ସେଇଥିପାଇଁ ଗୋଟାଏ ହିନ୍ଦୀରେ କଥା ଅଛି, "शादी का लड्डू जो खाया वो पछताया, जो नहीं खाया वो भी पछताया।" ତେଣୁ ଏଇ କଥା ଉପରେ ଆପଣ କେବେ ବିବ୍ରତ ଆଉ ବିଚଳିତ ହେବେ ନାହିଁ। ଯାହା ସୃଷ୍ଟିର ନିୟମ, ତାକୁ ମାନି ଚଳିବାକୁ ପଡ଼ିବ। ସେଇ ସୃଷ୍ଟିର ନିୟମକୁ ମାନି ଚଳନ୍ତୁ, ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।